ଜୟ ଜଗନ୍ନାଥ, ଟିଏନ୍ କ୍ରିଏସନ୍ ଓଡ଼ିଶାର ଗୋଟିଏ ନୂଆ ଭିଡ଼ିଓକୁ ଆପଣଙ୍କୁ welcome କରୁଛି। ଆଜି ଗୋଟେ ପୁରା ବଢ଼ିଆ ମସ୍ତ ଭିଡ଼ିଓଟା। କ'ଣ ଭିଡ଼ିଓ? ଓଡ଼ିଶା ଆମେ ଏଜୁକେଟେଡ଼ କେହି ନୁହଁ ଭାଇ। ଓଡ଼ିଶା ଲୋକ କେହି ଏଜୁକେଟେଡ଼ ନୁହେଁ। ଦୁଇ ଜଣ ଏଜୁକେଟେଡ଼, ସେ ହେଉଛି ଭୁବନେଶ୍ୱର ମୁଣ୍ଡା ଆଉ ଭୁବନେଶ୍ୱର କୁଡ଼ି। କାହିଁ କହୁଛି ଏ କଥା? ଆସୁନାହାନ୍ତି ଦେଖିବା, ଯିବା, ଚାଲନ୍ତୁ। କେଉଁଠି ଯିବା? ଭୁବନେଶ୍ୱର ମୁଣ୍ଡା ପାଖକୁ ନୁହେଁ, ଆଜି ହେଉଛନ୍ତି ଭୁବନେଶ୍ୱର କୁଡ଼ି।
ତାଙ୍କ ପାଖରେ ବସିପାରିବିନି, ମତେ ଲାଜ ଲାଗିବ।
ଗୋଟେ ଝିଅର ଡ୍ରେସିଂ ସେନ୍ସ ଉପରେ ଆପଣମାନେ କେହି ବି ଜଜ୍ କରିପାରିବେ ନାହିଁ।
अच्छा, हमको सिखा रिया है।
ସେମିତି ଗୋଟେ ପୁଅ ବି ଅଛି ନା। ମୁଁ ତ ଦେଖୁଛି ପୁଅମାନେ ତ ସ୍ୱାଗ ଦେଖିକି ସର୍ଟଲେସ୍ ହେଇଯାଉଛନ୍ତି, କୋଉଠି ଜକି କୋଉଠି ସିକେ ଦେଖଉଛନ୍ତି ବହୁତ ଇନଷ୍ଟାଗ୍ରାମରେ ପୋଷ୍ଟ। କାହିଁକି ତ କେହି ତ ଧୋତି ଲୁଙ୍ଗିରେ ବୁଲୁନାହାନ୍ତି। ଗୋଟେ ଝିଅକୁ ଆପଣମାନେ କେମିତି ବ୍ଲେମ୍ କରିପାରୁଛନ୍ତି ସର୍ଟସ ପିନ୍ଧିଲା?
समझ रहे हो? समझ रहे हो आप? समझ रहे हो ना?
ଓଡ଼ିଶାରେ, ଅଲଗା ଦେଶରେ ପାଇ, କିନ୍ତୁ ଆମ ଦେଶରେ ନାରୀର ଭୂଷଣ ହେଉଛି ଲଜ୍ଜା। ତେଣୁ ଓଡ଼ିଆ ସଂସ୍କୃତିକୁ ମାନିକି ଚାଲ। ପୁଅ ଏସା କଲେ, ତୁ ତେସା କଲେ, ଆରେ ନିଜ ଠିକ୍, ତାପରେ ଅନ୍ୟ କହିବୁ। ତୁ ତ ନିଜ ଠିକ୍ ନା, ଅନ୍ୟ କ'ଣ କହୁଛୁ?
कहां से आते हैं?
ଆରେ ଆମେ ଯେଉଁମାନେ ରୋଷ୍ଟ କରୁଛ, ସେମାନେ ରୋଷ୍ଟ କରୁଛନ୍ତି, ସେମାନେ ଆଗେ ନିଜେ ଠିକ୍ ହେବା ଦରକାର, ତାପରେ ଅନ୍ୟମାନଙ୍କୁ କହିବା ଦରକାର। ତୋ ତ ନିଜ ନାହିଁ, ସବୁବେଳେ ହେଉଛୁ କ'ଣ କହୁଛୁ ଏଜୁକେସନ୍ ଅଛି। କ'ଣ ଏଜୁକେସନ୍ ଅଛି? ଆରେ ତୁ ତ ନିଜେ ହେଉଛୁ ଯେଟା ଖରାପ, ତୁ ନିଜକୁ କହୁଛୁ। ତୁ ଭିଡ଼ିଓ କରୁଛୁ, ନିଜେ ତ ଖରାପ ଅଛି, ଅନ୍ୟକୁ କ'ଣ କହୁଛୁ? ନିଜେ ଆଗ ସୁଧର, ତାପରେ ଅନ୍ୟକୁ କୁହ। ତମେ ତ ନିଜେ ତିନି ଚାରିଟା ଚ୍ୟାନେଲ୍ ଖୋଲିକି ଚଲେଇଛ, ପାଲା ଗୋଟେ।
You are right, bro.
20 ଗୋଟେ ଖୋଲି ଦେଇଛନ୍ତି, ଆସିକି ଦେଖ ଦେଖ କେମିତି ମାନେ ଚାଲିଛି ତାଙ୍କର ପାଲା। ମୁଣ୍ଡା ଗଲେ କୁଡ଼ି ଆଇଲେ, ଦେଖ।
ତ ସେଇ ଡ୍ରେସ୍ ଉପରେ ମତେ ବହୁତ ସାରା କମେଣ୍ଟସ ଆସିଥିଲା କି ତମେ ଆମ ଓଡିଶାର କଲଚରକୁ ଖରାପ କରୁଛ, ତମେ ଆମ ସଂସ୍କୃତିକୁ ଖରାପ କରୁଛ, ତମେ ଏମିତି ନିଜେ ପିନ୍ଧୁଛ ବଟ୍ ଭୁବନେଶ୍ୱର ମୁଣ୍ଡା ରୋଷ୍ଟ କରୁଛନ୍ତି। ସୋ ମୁଁ ଫାର୍ଷ୍ଟ ଅଫ ଅଲ୍ ସମସ୍ତଙ୍କୁ ଏଇଟା କହିବାକୁ ଚାହେଁ, ଭୁବନେଶ୍ୱର ମୁଣ୍ଡାକୁ ମେ ବି ଆପଣମାନେ ବୁଝି ନାହାନ୍ତି ୟା ଆପଣମାନେ ଆମ ଚ୍ୟାନେଲର କଣ୍ଟେଣ୍ଟ କଣ ଜାଣନ୍ତିନି। ତ ଆପଣମାନଙ୍କର ଗୋଟେ ମେ ବି ମାଇଣ୍ଡରେ ସେଟ୍ ହେଇଯାଇଛି, he is a roaster, means ଇଏ କେବଳ ଲୋକଙ୍କୁ ଖରାପ କଥା ହିଁ କହୁଥିବେ, ଲୋକଙ୍କୁ ତଳକୁ ଖିଚିକି ନିଜେ ଉପରକୁ ଯିବା ପାଇଁ ଚାହାନ୍ତି। ଆଣ୍ଡ ମେ ବି ଆପଣମାନଙ୍କ ମେଣ୍ଟାଲିଟି, ସେ ରୋଷ୍ଟର ମାନେ ସେ କେବଳ ଗଲତ ହିଁ
ମାଲ, ତୁ କ'ଣ କହୁଛୁ? ଖିଚ ମେରି ଫଟୋ, ଫଟୋ ଉଠିବି ତୋର। ଗଲତ ହେଇଗଲା, କ'ଣ କହୁଛୁ ଲୋ ଗଲତ?
ତୁ ଖିଚ ମେରି ଫଟୋ, ତୁ ଖିଚ ମେରି ଫଟୋ ପିଆ।
ବି ଇଏ ଖିଚି, ଇଏ କ'ଣ ଖିଚି କ'ଣ? ମୁଁ ତ ଜାଣିପାରୁନୁ କିଛି। ଖିଚି କ'ଣ ବେ? ଏଇଟା କ'ଣ ଖିଚି କହିଲୁ ଟିକେ? ଏଜୁକେଟ୍ ଦେଖାଉଛୁ, ଏଜୁକେଟେଡ଼, ଏଜୁକେଟେଡ଼, ଆଁ ମାନେ ଟିକେ ସେନ୍ସ ରଖ, ବୁଝିପାରିଲ? ଏଜୁକେଟେଡ଼ କହୁଛୁ, ଏଇଗୁଡ଼ାକୁ ସରି ନୁହଁ ତମେ।
ଆ ଛି ଛି ଛି।
ତମଠାରୁ କେତେ ମହାନ ମହାନ ବ୍ୟକ୍ତି ଅଛନ୍ତି, ବୁଝିପାରିଲ? ଅଳ୍ପ ପାଠ ପଢ଼ିକି ବି ସେମାନେ ଆଜି କାହିଁ ଉପରେ ଅଛନ୍ତି, ବୁଝିପାରିଲ?
କି ଗଲତ?
କରୁଛନ୍ତି ସୋସିଆଲ ମିଡିଆରେ। ଏମିତି ବହୁତ ସାରା ରୋଷ୍ଟର ଅଛନ୍ତି ୟୁଟ୍ୟୁବରେ, ଯୋଉମାନେ କି ବହୁତ ସ୍ଲାଙ୍ଗସ୍ ଲଗେଇକି ଭିଡିଓ କହୁଛନ୍ତି, ଯୋଉମାନେ କି ଆପଣଙ୍କର କ୍ୟାରେକ୍ଟର ଉପରେ, ଆପଣମାନଙ୍କ ରେସ୍ପେକ୍ଟ ଉପରେ, ଆପଣମାନଙ୍କ ଡିଗ୍ନିଟି ଉପରେ, ଡିଗ୍ନିଟିକୁ ଆଞ୍ଚ ଆସିଲା ଭଳିଆ କଥା କହିକି ରୋଷ୍ଟ ବନଉଛନ୍ତି।
କହି ସାର୍, କହି ସାର୍।
ତାଙ୍କୁ ଆପଣ ମାନେ କିଛି କହିପାରୁନାହାନ୍ତି। ମେ ବି ସେମାନଙ୍କ ପାଇଁ ଆପଣ ରୋଷ୍ଟର ମିନିଂଟାକୁ ହିଁ ଗଲତ ବୁଝିଛନ୍ତି।
ହୁଁ ହୁଁ।
That's why.
ଆରେ ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି, ପାଣି, ପାଣି। ମ୍ୟାଡ଼ାମ୍, ପାଣି ଦେବି? ପିଇବେନି? ହଉ। କ'ଣ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, ଭାଷା ୟୁଜ୍ କରୁଛନ୍ତି, କରନ୍ତି। ଆରେ ଯେମିତି ଦେବତାକୁ ସେମିତି ପୂଜା, ବୁଝିଲ? ତମ ଡ୍ରେସ୍ ଫ୍ରେସ୍ ଖୋଲିକି ଏମିତିକା ସବୁ ହଉନାହାନ୍ତି, ବୁଝିଲ କି? ଯେମିତି ହଉ ତାଙ୍କର ଯିଏ କରିବେ ସେ ନାମ ନେବ। ତମେ ଆଗ ନିଜେ ଠିକ୍ ହଉନା ଆଁ?
ଭିଡିଓଜ ବନାନ୍ତି କି ତାଙ୍କର କଣ ଇଣ୍ଟେନସନ ଥାଏ ସମାଜ ପାଇଁ କି ସୋସିଆଲକୁ ଗୋଟେ ମେସେଜ ଦବା।
କ'ଣ ସବୁ ମାନେ ଓଡ଼ିଶାକୁ ତମେ ଭଲ କଥା ଶିଖ ଜଣା ପଡୁଛି ତମକୁ। ହେଇ ହେଲି, ଆଉ କିଏ ହବ?
ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ମୁଣ୍ଡା କେବେ ବି କୋଉ ନାରୀର ଅସମ୍ମାନ କରିନାହାନ୍ତି, ନା ହିଁ କାହାର ଡ୍ରେସିଂ ସେନ୍ସ ଉପରେ ସେ ଜଜ୍ କରିଛନ୍ତି, ନା ହିଁ କାହାକୁ ସେ ଡିଫେମ୍ କରିଛନ୍ତି, କୋଉ ଝିଅକୁ, କୋଉ ନାରୀକୁ, ନା ହିଁ କାହାକୁ ଛୋଟ ସିଏ ଦେଖେଇଛନ୍ତି ତାଙ୍କ ଭିଡିଓରେ। ସେ କେବଳ ସେଇ ଭିଡିଓ ବନାନ୍ତି କାରଣ ସେ ଗୋଟେ ଏଜୁକେଟେଡ ପର୍ସନ।
ଭଲ କଥା, ଏଇ ତ ମୁଣ୍ଡ।
ମଣିଷର ତିନିଟା ଜିନିଷ ଆବଶ୍ୟକ: ଖାଦ୍ୟ, ବାସଗୃହ, ପୋଷାକ।
ତମେ ତ ନିଜ ପୋଷାକ ଠିକ୍ ପିନ୍ଧୁନ, ଡ୍ରେସ୍ ସେନ୍ସ ପୁରା ତମ
You are right, bro.
ଆଉ ଏଜୁକେଟେଡ଼ କଥା କହୁଛ, ମୋଦି ଆମ ପ୍ରଧାନମନ୍ତ୍ରୀ, ସେ କେଉଁଠି ଥିଲେ, କେଉଁଠି ପହଞ୍ଚିଲେ? ସେ ପାଠ ବି ଏତେ ଅଳ୍ପ ତାଙ୍କର ପାଠ ପଢ଼ା। ଯିଏ ଆମର ସମ୍ବିଧାନ ଲେଖିଥିଲେ ବି ଆର୍ ଆମ୍ବେଦକର, ସିଏ ବି ସେଇଆ ଅଳ୍ପ ପାଠ ଆସିକି ସେ କେଇଠି ଅଛନ୍ତି ଦେଖନ୍ତୁ। ଏଜୁକେଟେଡ଼।
ये बड़ी अच्छी बात कही है।
ଏଜୁକେଟେଡ଼ ତ କେଉଁଠି ଯାଇକି ବାହାରେ ଚାକିରି କରିଥାନ୍ତ। ଏଠି ଚ୍ୟାନେଲ୍ ତିନି ଚାରିଟା ଚ୍ୟାନେଲ୍ ଖୋଲି ଦେଇକି କାହିଁକି ଚଲେଇଛ ତମେ? ଆଫ୍ରିକାର ପାଠ ପଢ଼ିକି ଆସିଛ କି ତମେ? ଆଉ ସେଠିକି ଯାଉନ, ଏଠି କାହିଁ ଏଜୁକେଟେଡ଼ ହେଉଛ?
गजब बेइज्जती है।
ଚ୍ୟାନେଲ୍ ଜିନିଷ ଯେଦିନଠୁ ହେଲାନି, ତମେ ଭୁବନେଶ୍ୱର କୁଡ଼ିଆ, ଭୁବନେଶ୍ୱର ମୁଣ୍ଡା, ତମେ ଖାଲି ଯେତେଟା ଯେତିକ ରୋଷ୍ଟ କର ସବୁ ଏଜୁକେଟେଡ଼ କହୁଛ। କହିସାରିଲା ପରେ
You are right, bro.
ଯାହା ପାଇଁ କି ଯୋଉ ଛୋଟ ବି ସବସ୍କ୍ରାଇବର ଫ୍ୟାମିଲି ଆମେ ବନେଇଛୁ ନା, ଯୋଉ 40,000 ବି ସେ ବନେଇଛନ୍ତି ନା, ସେଟା ତାଙ୍କ ନିଜ ମେହନତ।
ଓହୋ।
ଭାଷା କହିକି ଲକ୍ଷେ ସବସ୍କ୍ରାଇବର ଗେନ୍ କରିବାକୁ 2 ମିନିଟ ଲାଗିବନି ତାଙ୍କୁ।
ମୁଁ ପାଗଳ, ମତେ କରେଣ୍ଟ ଦିଅ।
ଲକ୍ଷେ ସବସ୍କ୍ରାଇବର 2 ମିନିଟ୍, ପ୍ରଭୁ ହେ ପ୍ରଭୁ।
नहीं।
ହେଉଛନ୍ତି ଭାଷା କହିକି କ୍ରିଞ୍ଜ କଣ୍ଟେଣ୍ଟ ଦେଖେଇକି ସେଠି ଗୋଟେ ପିଲା ଦେଢ ବର୍ଷ 2 ବର୍ଷ ହେଲାଣି ଷ୍ଟ୍ରଗଲ କରୁଛି, ତାକୁ ଆପ୍ରିସିଏସନ ନ କରିକି ଗଲତ ୱେରେ ପ୍ଲିଜ ନିଅନ୍ତୁ ନାହିଁ।
ଯେଇଟା ଲୋକଙ୍କୁ ଠିକ୍ ଲାଗେ ସେ ନିହାତି ସପୋର୍ଟ ତମକୁ କରନ୍ତି, ଯେଇଟା ଭୁଲ ଲୋକଙ୍କୁ ତମ ସଦାସଦି କରନ୍ତି। ଆରେ ତମେ ଭୁବନେଶ୍ୱର ମୁଣ୍ଡା କଥା କହୁଛ, ସେ ଯେତେଟା ଭିଡ଼ିଓ ଆମେ ଦେଖିଛୁ ସେ ଅନ୍ୟ ସବୁ ହୀନ କରିବା ପାଇଁ ଚାହାନ୍ତି, ମାନେ ହୀନ ମାନେ ସରି କ୍ଷତି କରିବା ପାଇଁ ଚାହାନ୍ତି। କ'ଣ ପାଇଁ ଭାଇ? ଏଇ 10 ମାସ ହେଇଗଲା ସେ ରାଜୁ ବିଜୁ ଭଳି ବ୍ଲଗ ତାଙ୍କୁ ତମେ ରୋଷ୍ଟ କରିଥିଲ।
लोग रहते हैं यार यहाँ।
ଆରେ
जोर से बोल के लोगों को स्कीमें बता दे।
ଛୋଟ ପିଲା ସେମାନେ କରୁଛନ୍ତି, ତାଙ୍କ ଇଜ୍ଜତକୁ ନେଇକି ତମେ କହିଲ ସେ ମାନେ ଗରିବ ଶ୍ରେଣୀ ବୋଲି ଏମିତି ଗାଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ଆଜି ତମ ସେ ପିଲା ଦିଟାକୁ ନେଇ।